ନକଲି ଛେନା ପନିର କାରବାରର ନୂଆ ଫଣ୍ଡା। ଘନ ଘନ ରେଡ୍ ଦେଖି ତରିକା ବଦଳାଉଛନ୍ତି ଅସାଧୁ ବେପାରୀ। ୮୦% ଭଲ ପନିର ତ ଦେଉଛନ୍ତି, କିନ୍ତୁ ତା ସାଙ୍ଗକୁ ବଜାରକୁ ଛାଡ଼ୁଛନ୍ତି ୨୦% ନକଲି ବି। ଆଉ ଏଭଳି କାରସାଦିର ପର୍ଦ୍ଦାଫାସ କରିଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ପୁଣି ନିଆଳି ଅଞ୍ଚଳରୁ ପନିର ନେଇ ଆସୁଥିବା ଗୋଟିଏ ଅଟୋରେ ରେଡ୍ ହେଇଛି। ଚଢ଼ଉ ସମୟରେ ପ୍ରାୟ ୫ କୁଇଣ୍ଟାଲ ପନିରର ପରୀକ୍ଷା ଟିମ୍ କରିଥିଲା। ଏଥିରେ ୫୦ କେଜି ଅପମିଶ୍ରିତ ପନିର ରହିଥିବା କଥା ସ୍ପଷ୍ଟ ହୋଇଛି। ନକଲି ପନିରକୁ ନଷ୍ଟ କରିବା ସହିତ ଚାରିଆଡ଼େ ଚଢ଼ଉକୁ ଆହୁରି ଜୋରଦାର କରିଦିଆଯାଇଛି।
ବର୍ତ୍ତମାନ ବହୁତ କମ୍ ଆମାଉଣ୍ଟର ଆସୁଛି, ଆଉ ଯେଉଁଟା ବି ଆସୁଛି ମାନେ ଏମିତି 80-20 କରି ଧରିକି ଆସୁଛନ୍ତି, ମାନେ 80% ଭଲ, 20% ଖରାପ, ମାନେ ମିକ୍ସ କରି ନେଇକି ଆସୁଛନ୍ତି। ତ ଆଜି ସେମିତି ଗୋଟେ ଜାଗାରେ ଆମେ ଚଢ଼ଉ କଲୁ, ଗୋଟେ ଅଟୋରେ ଆସିଥିଲା, ତ ସେଥିରୁ ଆରାଉଣ୍ଡ 50 କେଜି ଆମର ବାହାରିଲା ଆଲଟେଡ଼, ଆଉ ବାକି ସବୁତକ ଭଲ ଅଛି। ତାର 5 କୁଇଣ୍ଟାଲ ପାଖାପାଖି ପନିର ଆସିଛି, ସେଥିରୁ ପ୍ରାୟ ଆରାଉଣ୍ଡ 50 କେଜି ଖରାପ ଅଛି।
ନକଲି ଛେନା ପନିର କାରବାରର ନୂଆ ଫଣ୍ଡା। ଘନ ଘନ ରେଡ୍ ଦେଖି ତରିକା ବଦଳାଉଛନ୍ତି ଅସାଧୁ ବେପାରୀ। ୮୦% ଭଲ ପନିର ତ ଦେଉଛନ୍ତି, କିନ୍ତୁ ତା ସାଙ୍ଗକୁ ବଜାରକୁ ଛାଡ଼ୁଛନ୍ତି ୨୦% ନକଲି ବି। ଆଉ ଏଭଳି କାରସାଦିର ପର୍ଦ୍ଦାଫାସ କରିଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ପୁଣି ନିଆଳି ଅଞ୍ଚଳରୁ ପନିର ନେଇ ଆସୁଥିବା ଗୋଟିଏ ଅଟୋରେ ରେଡ୍ ହେଇଛି। ଚଢ଼ଉ ସମୟରେ ପ୍ରାୟ ୫ କୁଇଣ୍ଟାଲ ପନିରର ପରୀକ୍ଷା ଟିମ୍ କରିଥିଲା। ଏଥିରେ ୫୦ କେଜି ଅପମିଶ୍ରିତ ପନିର ରହିଥିବା କଥା ସ୍ପଷ୍ଟ ହୋଇଛି। ନକଲି ପନିରକୁ ନଷ୍ଟ କରିବା ସହିତ ଚାରିଆଡ଼େ ଚଢ଼ଉକୁ ଆହୁରି ଜୋରଦାର କରିଦିଆଯାଇଛି।
ବର୍ତ୍ତମାନ ବହୁତ କମ୍ ଆମାଉଣ୍ଟର ଆସୁଛି, ଆଉ ଯେଉଁଟା ବି ଆସୁଛି ମାନେ ଏମିତି 80-20 କରି ଧରିକି ଆସୁଛନ୍ତି, ମାନେ 80% ଭଲ, 20% ଖରାପ, ମାନେ ମିକ୍ସ କରି ନେଇକି ଆସୁଛନ୍ତି। ତ ଆଜି ସେମିତି ଗୋଟେ ଜାଗାରେ ଆମେ ଚଢ଼ଉ କଲୁ, ଗୋଟେ ଅଟୋରେ ଆସିଥିଲା, ତ ସେଥିରୁ ଆରାଉଣ୍ଡ 50 କେଜି ଆମର ବାହାରିଲା ଆଲଟେଡ଼, ଆଉ ବାକି ସବୁତକ ଭଲ ଅଛି। ତାର 5 କୁଇଣ୍ଟାଲ ପାଖାପାଖି ପନିର ଆସିଛି, ସେଥିରୁ ପ୍ରାୟ ଆରାଉଣ୍ଡ 50 କେଜି ଖରାପ ଅଛି।